ଦିନକୁ ଦିନ ରାଜଧାନୀର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ରାଜଧାନୀ ଛାତି ଉପରେ ବ୍ୟାପକ ଗଛକଟା ସାଙ୍ଗକୁ ରାସ୍ତାରେ ପ୍ରତି ମିନିଟ୍ରେ ହଜାର ହଜାର ଗାଡ଼ି ମୋଟର ଗଡ଼ିବା ହେଉଛି ଏହା ପଛର ଏକ ପ୍ରମୁଖ କାରଣ। ସେପଟେ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଆଖପାଖରେ ପଡ଼ୁଥିବା ଅଳିଆ ଅନେକ ସମୟରେ ଚିନ୍ତା ବଢ଼ାଉଛି। ବିଶେଷ କରି ବିନ୍ଦୁ ସାଗର କେମିତି ସଫା ହେବ, ତାହା ଏକ ଚ୍ୟାଲେଞ୍ଜ ପାଲଟିଛି। ଏସବୁକୁ ନେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ସ୍ଥାନୀୟ ବିଧାୟକ, ଲୋକ ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ପାଦକ ତନୟା ପଟ୍ଟନାୟକ ଏଥିରେ ସାମିଲ ହୋଇ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ରାଜଧାନୀ ପାଲଟୁଛି ଉତ୍ତପ୍ତ ସହର। ଦିନକୁ ଦିନ କମୁଛି ଭୂତଳ ଜଳସ୍ତର। ରାଜଧାନୀ ଭୁବନେଶ୍ୱର କିଏ ଚାକିରି ସନ୍ଧାନରେ ତ ଆଉ କିଏ ଉଚ୍ଚଶିକ୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ରାଜଧାନୀକୁ ଆସନ୍ତି। ଏମିତିକି ଅନ୍ୟ ରାଜ୍ୟ ତଥା ଦେଶରୁ ବି ଯୁବବର୍ଗ ଏଠାକୁ ଶିକ୍ଷା ଓ ଚାକିରି ପାଇଁ ଆସନ୍ତି। ଅନେକଙ୍କ ପାଇଁ ରାଜଧାନୀ ଦ୍ୱିତୀୟ ଘର ପାଲଟିଲାଣି କହିଲେ କିଛି ଭୁଲ ହେବନି। କିନ୍ତୁ ଗତ କିଛି ବର୍ଷ ହେବ କଲବଲ କଲାଣି ଭୁବନେଶ୍ୱର। ଖରା ଦିନରେ ସହର ଜଳୁଛି। ଏମିତିକି ସାରା ଦେଶରେ ଉତ୍ତପ୍ତ ସହର ପାଲଟି ଯାଉଛି ଭୁବନେଶ୍ୱର। ସବୁଜିମାରେ ଭରପୁର ଭୁବନେଶ୍ୱର ଏବେ କଂକ୍ରିଟ ଜଙ୍ଗଲ ପାଲଟିଲାଣି। ଏସବୁ ସମସ୍ୟାର ସମାଧାନ ସହ ନିଜ ପରିବେଶକୁ କେମିତି ସୁରକ୍ଷା ଦେଇହେବ ସେ ନେଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ବିଧାୟକ ବାବୁ ସିଂ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ଜନତା ଏକାଠି ହୋଇ ରାଜଧାନୀର ବଦଳୁଥିବା ପରିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି।
ଯେ କିଭଳି ଭାବେ ଆଗାମୀ ପିଢ଼ି ବଞ୍ଚିବା ପାଇଁ ତାଙ୍କର ଯେଉଁ ଚିନ୍ତା ସଫଳ କରିବା ପାଇଁ ଆଜି ଏକାମ୍ର କ୍ଷେତ୍ର ମୁକ୍ତେଶ୍ୱର ମନ୍ଦିରଠାରେ ସେ ଆଜି ଆୟୋଜନ କରିଛନ୍ତି ଯେଉଁ ପଞ୍ଚାୟତ, ସେ ପଞ୍ଚାୟତରେ ଆମେମାନେ ଆଜି ଯୋଗ ଦେଇ ଆଜି ଜନସାଧାରଣଙ୍କୁ ସଚେତନ କରିବାକୁ ପଡ଼ିବ କେମିତି ପୃଥିବୀ ବଞ୍ଚିବାକୁ ହେଲେ ବୃକ୍ଷରୋପଣଠୁ ଧରି ପଲିଥିନ୍କୁ କେମିତି ନିଷେଧ କରାଯିବ ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା କରିକି ଯେଉଁ ଡ୍ରିଙ୍କିଂ ୱାଟର ଯେଉଁ ଲେୟାର ଯେଉଁ କମିଯାଉଛି ସେଥିପାଇଁ କେମିତି କ'ଣ କରିବାକୁ ପଡ଼ିବ। ଏକାମ୍ର କ୍ଷେତ୍ରର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଆମେ ଆଜି ଏଇ ପଞ୍ଚାୟତରେ ସମସ୍ତେ ଏକତ୍ରିତ ହୋଇଥିଲୁ।
ଦିନକୁ ଦିନ ବଦଳୁଛି ରାଜଧାନୀ ଭୁବନେଶ୍ୱରର କଳେବର। କେଉଁଠି ଗଛ କଟାଗଲାଣି ତ ପୁଣି କେଉଁଠି ଜଳାଶୟ ପୋତା ହୋଇଗଲାଣି। ଏଭଳି ସ୍ଥିତି ସୁଧୁରି ପାରିବ କେମିତି ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏକାମ୍ର ନିର୍ବାଚନ ମଣ୍ଡଳୀରେ ସବୁଠୁ ଚିନ୍ତାର କାରଣ ହେଉଛି ପର୍ଯ୍ୟଟନସ୍ଥଳୀ। ଏହି ସ୍ଥାନଗୁଡ଼ିକ ନିକଟରେ ଅଳିଆ ପଡ଼ି ରହିବା ଦ୍ୱାରା ସମ୍ପୃକ୍ତ ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅନେକ ଛୋଟ ଛୋଟ ଜଳାଶୟ ବି ରହିଛି, ଯାହାର ପୁନରୁଦ୍ଧାର ହେବାର ଆବଶ୍ୟକତା ଅଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିନ୍ଦୁ ସାଗରକୁ କେମିତି ସଫା କରାଯାଇପାରିବ। ଏସବୁ ସମ୍ପର୍କରେ ଆଲୋଚନା ସାଙ୍ଗକୁ ପରିବେଶ ପଞ୍ଚାୟତରେ ଦୁଇ ଜଣ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ପରିବେଶ ଉପରେ ଆଧାରିତ ଚିତ୍ର ଆଙ୍କିଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା। ପରିବେଶ ସୁରକ୍ଷା ବାର୍ତ୍ତା ବାଣ୍ଟି କାର୍ଯ୍ୟକ୍ରମ ଶେଷରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ୟାଗୁଡ଼ିକ ବିଷୟରେ ଜାଣିବା ପରେ କେମିତି ଏହାର ସମାଧାନ କରାଯାଇପାରିବ ସେ ନେଇ ମତ ରଖିଥିଲେ ବିଧାୟକ ବାବୁ ସିଂ।
ଆମ ସମସ୍ତଙ୍କର ଦାୟିତ୍ୱ ଏ ପରିବେଶକୁ ବଞ୍ଚେଇବା ପାଇଁ ଆମେ ଯେତେ ମାତ୍ରାରେ ଗଛ ଲଗେଇବା, ତତ୍ସହିତ ଯେଉଁ ପଲିଥିନ୍ ବ୍ୟବହାରକୁ ମଧ୍ୟ ଚେଷ୍ଟା କରିବା ଆମେ ପଲିଥିନ୍ ବ୍ୟବହାରକୁ ଯେତେ ପରିମାଣରେ କମେଇବା। ଏ ସମାଜ ଆମ ସମସ୍ତଙ୍କର, ଏ ସମାଜ ସୁସ୍ଥ ରହିଲେ ଆଗାମୀ ପିଢ଼ି ସୁସ୍ଥ ରହିବ, ଭଲ ସମାଜ ଗଠନ ହେବ, ଭଲ ପୃଥିବୀ ଗଠନ। ସମ୍ବାଦର ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ମୁଁ ସମ୍ବାଦର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଗଛଟାକୁ ମୁଁ ନେଇଛି, ସ୍ପେଶାଲି ବର ଗଛଟାକୁ ନେଇଛି। ଆଉ ସେଥିରେ ମୁଁ ସେ ଯେଉଁ ଚିପକୋ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା, ଗଛକୁ ଯେଉଁ ସେଭ୍ କରୁଥିଲେ, ତ ମୁଁ ପର୍ଟିକୁଲାର ସେଇଟାକୁ ନେଇଛି। ତ ଏଥିରେ ମୁଁ ଗଛର ଉପରେ ଏଠି ବହୁତ ଗୁଡ଼ିଏ ପିଲାମାନଙ୍କର ହାତର ସିମ୍ବଲ ଟାଇପ୍ର ରିପ୍ରେଜେଣ୍ଟ କରିଛି। ଆଉ ଯେଉଁଥିରେ ସେମାନେ ପ୍ରେଜେଣ୍ଟ କରିନଥିଲେ, ତ ସେଇ ଗଛଟା କଟିଗଲା, ତ ମୁଁ ସେଇଟା ରିପ୍ରେଜେଣ୍ଟ କରୁଛି। ଯଦି ଆମେ ଯେଉଁଠି ନେଚରକୁ ହେଲ୍ପ କରିବା, ତ ନେଚରଟା ସେଭ୍ ରହିବ। ଆଉ ଯଦି ଆମେ ନେଚରକୁ ହେଲ୍ପ କରିବାନି, ତ ନେଚର ଆପେ ଆପେ ତାର ଡେଷ୍ଟ୍ରୟ ହେଇ ହେଇ ଚାଲିଯିବ।
ଜନସାଧାରଣଙ୍କୁ ନିଜ ପରିବେଶ ତଥା ଜଳବାୟୁ ପରିବର୍ତ୍ତନ ନେଇ ଆଲୋଚନା କରିବା ସହ ଏହାର ସମାଧାନ କରିବା ପାଇଁ ସମ୍ବାଦ ଗ୍ରୁପର କ୍ଲାଇମେଟ୍ ପଞ୍ଚାୟତ ଯୋଗାଇଛି ଏକ ନିଆରା ମଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।